Hi, hello, good morning friend, Jay Jagannath. Welcome my new vlog. Friends, ଆମେ ଯେଉଁ ସକାଳେ ବ୍ରେକଫାଷ୍ଟ କରୁଛୁ ବା ଟିଫିନ୍ କରୁଛୁ, ତ ଚାଉମିନ୍, ନୁଡ଼ୁଲ୍ସ, ପରଠା ଏସବୁ ଜିନିଷ ଆମ ଦେହକୁ ବହୁତ ଖରାପ କରେ, କାହିଁକି ସେଥିରେ ତେଲ ଅଂଶ ବେଶୀ, ବହୁତ ବେଶୀ ଥାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ବତେଇ କହିବି, ଯାହାକି ଆପଣ ଘରେ ସବୁବେଳେ ଆଭେଲେବଲ୍। ସେ ରେସିପିଟି ହେଉଛି ଶାଗୁଦାନା। ଯେମିତି ଆମେ ଚାଉମିନକୁ ବନାଉ, ସେମିତି ଶାଗୁଦାନା ବନେଇବା। ତ ସେଥିରେ ସେ ଜିନିଷଟା ପେଟ ପାଇଁ ଭଲ, ଦେହ ପାଇଁ ଭଲ, ଆଉ ତେଲ ବହୁତ କମ୍ ୟୁଜ୍ ହୁଏ। ତ ଆପଣ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯେଉଁ ଭାଇ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର କରିବେ। ତ ହେଉଛି ତା ପାଇଁ ଆପଣ କ'ଣ କରିବେ? ଶାଗୁଦାନା ତ ଆପଣ ଘରେ ଥିବ, ତ ଶାଗୁଦାନାକୁ ଆପଣ ସାୟଦ ଗୋଟେ ଦିନ ଆଗରୁ ବତୁରେଇ, ରାତିରେ ବତୁରେଇ ଶୋଇପଡ଼ିବେ, ମାନେ ଭିଜେଇ ଦେବେ, ପାଣିରେ ଟିକେ ବତୁରେଇ ଦେବେ। ତ ଦେଖ, ମୁଁ ବତୁରେଇଛି ଶାଗୁଦାନାଟା। ଏ ଶାଗୁଦାନା ଆପଣଙ୍କୁ ବତୁରେଇ ଦେବେ, ରାତିରେ ବତୁରେଇ ଦେବେ ବା 2-3 ଘଣ୍ଟା ଆଗରୁ ବତୁରେଇ ଦେବେ। ତାପରେ ଆଳୁ, ତାପରେ ଗାଜର, ପିଆଜ, ଲଙ୍କା ଆଉ ଟିକିଏ ରସୁଣ। ଆଉ ଯଦି ଆପଣ ତେଲ ୟୁଜ୍ କରନ୍ତି, ତେଲ ୟୁଜ୍ କରିବେ, ନହେଲେ ବଟର୍ ୟୁଜ୍ କରିବେ, ଦେହ ପାଇଁ ଭଲ। ଆଉ ଟମାଟର, ଆଉ ଯଦି ଏତିକି ଜିନିଷ, ଆଉ ଯଦି ଆପଣଙ୍କ ଘରେ ଅଛି କ୍ୟାପ୍ସିକମ୍ ଅଛି, ଯେତିକି ପରିବା ଅଛି, ଭେଜିଟେବୁଲ୍ ଯାହା ଯାହା ଅଛି, ଆପଣ ପକାଇ ପାରିବେ ଏଥିରେ। ତ ଏବେ ବନେଇବା ଷ୍ଟାର୍ଟ କରିବା। ବନେଇବା ହେଲେ ଟିକିଏ ଆଉ ଟିକେ ବତୁରିବ, କାହିଁ ଆଉ 15 ମିନିଟ୍ ବତୁରିଲା ପରେ ଟିକେ ନରମ ହେଲା ହିଁ ଆମେ ତାକୁ ଫ୍ରାଏ କରିପାରିବା। ତ ମୁଁ ଆପଣଙ୍କୁ ରେସିପିଟା ଏବେ କଲେ ଆପଣ ଦେଖିପାରିବେ କେମିତି କରାହେଉଛି। ଫାଇନାଲି ଆମର ରେଡ଼ି ହେଇଗଲାଣି ଶାଗୁଦାନା। ଏବେ ବତୁରି ଯାଇଛି, ଭଲସେ ବତୁରି ଯାଇଛି। ଏବେ ତାକୁ ଆମେ ପ୍ରଥମେ ଗାଜର ଆଉ ଆଳୁ, ପିଆଜ ଏସବୁ ଫ୍ରାଏ କରିବା। ଫ୍ରାଏ କରି ତାକୁ ଟିକେ ରଖିବା, ବା ମାନେ ସେଇଟା ସିଝିଲା ପର୍ଯ୍ୟନ୍ତ ତାକୁ ରଖିବା। ଏଇଟା ଶାଗୁଦାନାଟା ଲାଷ୍ଟରେ ପକାଇବା ତାକୁ। ତ ଚାଲନ୍ତୁ, ମୁଁ ରେସିପି ଆପଣଙ୍କୁ ଦେଖାଉଛି କ'ଣ କ'ଣ କରିବା। ଦେଖନ୍ତୁ, ଶାଗୁଦାନା ଭିଜି ଯାଇଛି। ଏମିତି ଚିପିକି ଦେଖିବେ ଆପଣ, ଗୋଟେ ଶାଗୁଦାନା କାଢ଼ିବେ, ଚିପିବେ, ଯଦି ପୁରା ଆପଣଙ୍କ ହାତରେ ଚିପି ହେଇଯାଉଛି ତ ଜାଣିବେ। ଦେଖନ୍ତୁ। ତ ଚାଲନ୍ତୁ ଏବେ କରିବା। ତାପରେ ଫ୍ରେଣ୍ଡସ୍, ଏବେ ତ ଟିକେ ଛାଡ଼ି ଦେଇଛି, ତାକୁ ଫ୍ରାଏ କରିକି ଛାଡ଼ି ଦେଇଛି ସିଝିବା ପାଇଁ। ତ ଏବେ 5ରୁ 7 ମିନିଟ୍ ସେଟା ସିଝିଗଲା ପରେ ତାପରେ ଆପଣ ସେଥିରେ କିଛି ଯଦି ମସଲା ଆଡ଼୍ କରିବେ, ମସଲା ଆଡ଼୍ କରିବେ, ନହେଲେ ଏମିତି ନର୍ମାଲ୍ ଖାଇପାରିବେ। ଆଉ ମସଲା ଟେଷ୍ଟ, ଆପଣ ପାଟିର ସ୍ୱାଦ ବଢ଼ାଇବା ପାଇଁ ଆପଣ ଯେଉଁ ମସଲା ଆଡ଼୍ କରିବେ ତା ଆଡ଼୍ କରିପାରିବେ। ତାପରେ ଲାଷ୍ଟରେ ଆପଣ ଯେତେବେଳେ ସବୁ ସିଝିଯିବ, ମାନେ ଭେଜିଟେବଲ୍ ସବୁ ସିଝିଯିବ ନା, ତାପରେ ଆପଣ ପକାଇବେ ଯେଉଁ ଶାଗୁ ଆପଣ ବତୁରେଇବେ, ତାକୁ କାଢ଼ିକିରି ପକାଇବେ ସେଥିରେ। ଆଉ ଟିକେ ଫ୍ରାଏ କରିବେ। ବେଶୀ ଫ୍ରାଏ କଲେ ଲାଗିଯିବ, ପୁଣି ମେଲ୍ଟ ହେଇଯିବ ପୁରା ଶାଗୁଟା। ତ ଟିକେ ଫ୍ରାଏ କରିବେ, ଓନ୍ଲି ଘାଣ୍ଟିଲା ଭଳିଆ କରିବ। ସେଥିରେ 2ରୁ 3 ସେକେଣ୍ଡ ଫ୍ରାଏ କରିବେ ବା ଯାହା ବି ଯେମିତି ଆପଣ ହିସାବରେ ଦେଖିବେ। ଯେମିତି ଶାଗୁଦାନାଟା ଗୋଟେ ପାଣି ଫୁଟା ଭଳିଆ ଦେଖାଯାଉଛି, ସେତିକି ରଖିବେ। ତାପରେ ଆଉ ତାକୁ ଫ୍ରାଏ କରିବେ, ନହେଲେ ମେଲ୍ଟ ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଭିଡ଼ିଓଟି କେମିତି ଲାଗୁଛି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ବି କରିବେ। ତ ଏବେ ଯିବା ଆମେ, ଶାଗୁଦାନା ରେଡ଼ି ହେଲେ ତାକୁ ଖାଇବା। ମୋ ସାଙ୍ଗମାନେ କିଛି ଆସୁଛନ୍ତି, ତାଙ୍କୁ ଧରିକି ଯିବା। ସେ ରେବତୀ ଷ୍ଟୋର୍ ଯେଉଁ କ'ଣ ଖୋଲିଛି, ସେଇଟା ସାୟଦ ଷ୍ଟୋର୍ ଖୋଲିଛି ଆଉ ଆମର ମେଳା ବସିଛି, ଏ ଦୁଇଟା ଭିତରୁ କେଉଁଟା ଗୋଟେ ହେଇଛି। ତ ଗଲେ ଜଣାପଡ଼ିବ ସେଇଠି। ତ ଚାଲନ୍ତୁ।
ରେଡ଼ି ହେଇଯାଇଛି ଶାଗୁଦାନାର ଆମର ଫ୍ରାଏ ବା ତାକୁ ଯାହା ବି ଆପଣ କହିପାରିବେ, ଗୋଟେ ନୂଆ ନାଁ ଦେଇପାରିବେ। ତ ମେନ୍ ହେଉଛି ଆପଣ ସବୁ କିଛି କରିଦେବେ, କିନ୍ତୁ ଶାଗୁଦାନାଟା ପକାଇବା ଆଗରୁ ନା ସେଇଟା ଟିକେ ଖାଲି ଏମିତି ମାନେ ଚାମଚ ବି ମାରିବେନି କି ଯାହା ବି ୟୁଜ୍ କରୁଛନ୍ତି ଘାଣ୍ଟିବା ପାଇଁ, ସେଇଟା ଟୋଟାଲ୍ ମାରିବେନି। କଡ଼ରେ ଖାଲି ହଲେଇବେ, ଯେମିତି ମୁଁ ହଲଉଥିଲି। ହଲେଇକିରି ଆପଣ ଟିକେ ତାକୁ ଖାଲି ଗରମ କରି କାଢ଼ିବେ, ନହେଲେ ସେ ପୁରା ଅଠାଟା ହେଇ ଚୁକିଯିବ। ଆଉ ଜଲ୍ଦି ତାକୁ ଥଣ୍ଡା କରିଦେବେ। ଦେଖନ୍ତୁ, ଏବେ ମୁଁ କରିଛି ତ ଏଇଟା ଆଉ ଥଣ୍ଡା ହେଲା ପୁରା। ଏଇଟା ଥଣ୍ଡା ହେଲା ପରେ ଆହୁରି ଗୋଟି ଗୋଟି ହେଇ ରହିଯିବ। ତ ଶିଖିଗଲେ ତ ଗୋଟେ ନୂଆ ଆଇଟମ୍। ତ ଏବେ ଖାଇବା, ଆଉ ଆପଣ ଖାଇକିରି ଟେଷ୍ଟ କରି ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା। ତ ତା ହିସାବରେ ମୁଁ ଆଉ ଗୋଟେ ରେସିପି ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଖାଇ ଟେଷ୍ଟ କରିବା, ତାପରେ ଆପଣଙ୍କୁ ନେଇଯିବି ବୁଲିବାକୁ, ଯେଉଁ ମେଳା ବସିଛି ଯାହା ବି ସେଇଠି ମେଳା ବୁଲିବାକୁ ନେବି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଯେଉଁ ଭାଇ ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ।